ବ୍ରାଣ୍ଡର ନାଁ ଅସଲି ହେଲେ ତେଲ ନକଲି। କଟକରେ ଏଭଳି ଏକ ନକଲି ତେଲ କାରଖାନା ଠାବ କରିଛି ପୋଲିସ। ଖାନନଗର ଅଞ୍ଚଳରେ ଚାଲିଥିବା ଏହି ନକଲି ତେଲ କାରଖାନା, ସେଠାରେ ଅପମିଶ୍ରିତ ଖାଇବା ତେଲ ତିଆରି ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ତେଲକୁ ନାମିଦାମୀ ବ୍ରାଣ୍ଡର ପ୍ୟାକେଟରେ ଭର୍ତ୍ତି କରାଯାଇ ବଜାରକୁ ଛଡ଼ାଯାଉଛି। ଚଢ଼ାଉ ବେଳେ ଅପମିଶ୍ରିତ ଖାଇବା ତେଲ ଜବତ କରିଛି ପୋଲିସ। ଘଟଣାରେ ଚିତ୍ତରଞ୍ଜନ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏଥିସହିତ ଏହି ଭେଜାଲ ର୍ୟାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ତାର ଖୋଳତାଡ଼ ଚଳାଇଛି ପୋଲିସ। ଏଭଳି ନକଲି ଖାଇବା ତେଲ ପ୍ରସ୍ତୁତ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ବାଦାମବାଡ଼ି ଏରିଆରେ ଗୋଟେ କେସ୍ ହେଇଛି। ସେ ଭିତରେ ଆମର ଚିତ୍ତରଞ୍ଜନ ରାଉତ କରିକେ ଗୋଟେ ରବି କରିକେ जो ଲୋକ ଅଛି, ସେ ଆମର ବିଭିନ୍ନ जो ତେଲ, जो ଖାଇବାର ସରସୋ ତେଲ और ଏସବୁ जो ଅଛି ଖାଦ୍ୟ ତେଲ, ଆଉ ତାର ଡୁପ୍ଲିକେସି କରିକେ ବିକୁଛି ବିଭିନ୍ନ ବ୍ରାଣ୍ଡର, ଡବଲ ହିରନ୍ और जो ବ୍ରାଣ୍ଡ ଅଛି ତାଙ୍କର। ସେ ରେପର ଆଣିକି और ବୋତଲ ଆଣିକି ସେଠି ଅଲଗା जो କେମିକାଲ और ଏସବୁ ମିଶାଇକି ତାଙ୍କୁ ରେଡି କରିକି ଆଉ ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
କଟକର ଖାନନଗର ଅଞ୍ଚଳରେ ଚାଲିଥିବା ଏହି ନକଲି ତେଲ କାରଖାନା ଭିତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଗୋଟିଏ ଦୁଇଟି ନୁହେଁ, ଶହ ଶହ ଡବା ଏବଂ ତେଲ ଟିଣ। ଖାନନଗର ଅଞ୍ଚଳରେ ଆଜି ଏହି ଘଟଣା ସାମ୍ନାକୁ ଆସିଛି। କମିଶନରେଟ୍ ପୁଲିସର ସୂଚନା ମୁତାବକ ଏଇ ହେଉଛି ସେଇ ଜାଗା ଯେଉଁଠିକି ଡୁପ୍ଲିକେଟ୍ ତେଲ ତିଆରି ହେଉଥିବାର ଅଭିଯୋଗ ଆଣିଛି କମିଶନରେଟ୍ ପୁଲିସ। ବାଦାମବାଡ଼ି ଥାନା ପକ୍ଷରୁ ବିଳମ୍ବିତ ରାତିରେ ଏହି ଜାଗା ସମ୍ପର୍କରେ ସୂଚନା ମିଳିବା ପରେ ବିଶେଷ ସୂତ୍ରରୁ ଆସି ଚଢ଼ଉ କରାଯାଇଥିଲା ଏବଂ ଏଠି ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ବିଭିନ୍ନ ତେଲ ଟିଣ ସବୁ ଜବତ କରାଯାଉଛି। 15 କେଜିଆ ପ୍ଲାଷ୍ଟିକ୍ ଡବାଠାରୁ ଆରମ୍ଭ କରି ବଡ଼ ତେଲ ଟିଣ ପର୍ଯ୍ୟନ୍ତ ସବୁ ଏଠୁ ଜବତ କରାଯାଉଛି। ବାଦାମବାଡ଼ି ଥାନାଧିକାରୀ ଏବଂ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଠିକ୍ ଏଇ ଜାଗାରେ ଏବଂ ବିଭିନ୍ନ ବ୍ରାଣ୍ଡର ଏଠି ତେଲ ଦେଖିବାକୁ ମିଳୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ଦିନ ଧରି ଏଇ ଅଞ୍ଚଳରେ ଏଇ ଘରେ ଏଇ ପ୍ରକାରର ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ଚାଲିଥିଲା ଏବଂ ଏଠୁ ତେଲ କେଉଁ କେଉଁ ଅଞ୍ଚଳକୁ ଯାଉଥିଲା, ବାହାର ଜିଲ୍ଲାକୁ ଯାଉଥିଲା କି ନାହିଁ, ରାଜ୍ୟ ବାହାରକୁ ଏଇ ତେଲ ପଠାଯାଉଥିଲା କି ନାହିଁ ଏବଂ ଯାହା ସୂଚନା ରହିଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୁଲିସ ଏହି ଘଟଣାରେ। ଯଦିଓ କାହାରିକୁ ଗିରଫ କରାଯାଇଥିବାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। ତେବେ କେବଳ 2 ଜଣ ରହିଛନ୍ତି ନା ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତ ଖୁଲାସା ବର୍ତ୍ତମାନ ପୋଲିସ ଆଗକୁ କରିବ ବୋଲି ଅନୁମାନ କରାଯାଉଛି ଏବଂ ଏ ସମ୍ପର୍କରେ ଡିସିପି ମଧ୍ୟ ଆଗକୁ କିଛି ସୂଚନା ରଖିପାରନ୍ତି ଗଣମାଧ୍ୟମ ଆଗରେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଘଟଣା ବର୍ତ୍ତମାନ ସହରରେ ଅନ୍ୟତମ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବଡ଼ ଗୋଟେ ଘରେ ଚାଲିଥିଲା ଏଇ ଯେଉଁ ଡୁପ୍ଲିକେଟ୍ ତେଲର ପ୍ରସ୍ତୁତି ଏବଂ ଯେହେତୁ ମାଲଗୋଦାମ ରହିଛି କଟକରେ ଏବଂ ସନ୍ଦେହ କରାଯାଉଛି ସେଠାରୁ ମଧ୍ୟ ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ଜାଗାକୁ ଏଇ ତେଲ ଯାଉଥାଇପାରେ, ବିଭିନ୍ନ ଘରେ ପହଞ୍ଚୁଥାଇପାରେ ତେଲ, ଯେଉଁଟାକି ଗୋଟେ ଚିନ୍ତାଜନକ ବିଷୟ। ତେବେ ଅଧିକ ଅନୁସନ୍ଧାନ ଜାରି ରଖିଛି କମିଶନରେଟ୍ ପୁଲିସ ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରୁ ଗୋଟେ ପର୍ଦ୍ଦା ଉଠିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ। ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ଘର, ପାତ୍ରପଡ଼ା ସ୍ଥିତ ଶଳାଙ୍କ ଘରେ, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ପୈତୃକ ଗାଁ ବାଲୁଗାଁ ନିମିକେତେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟରରେ ୨ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନିହତ ୨ ଆତଙ୍କବାଦୀ ହେଲେ ଇଣ୍ଡିଆନ ମୁଜାହିଦିନ ସଂଗଠନର ସମୀର ଅହମଦ ଭଟ ଏବଂ ଆଵିକ ମୁସ୍ତାକ। ସମୀର 2016ରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସଂଘର୍ଷରେ ୨ ଯବାନ ଆହତ ହୋଇଥିବା ବେଳେ ଜଣେ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ପୁଲୱାମା ଜିଲ୍ଲାର ଦ୍ରାବଗାମ ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା।
ଆଉ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ଆରମ୍ଭ କରିଥିଲେ ଆତଙ୍କବାଦୀ। ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଇଥିଲା। ପ୍ରଥମେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ୨ ଯବାନ ଆହତ ହୋଇଥିଲେ। ଏହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ୨ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ଏବେ ବି ଉଭୟ ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ସେପଟେ ସ୍ଥାନୀୟ ଲୋକେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଥିବା ଜଣାପଡ଼ିଛି। ଏନକାଉଣ୍ଟର ସ୍ଥାନକୁ ସୁରକ୍ଷାକର୍ମୀଙ୍କୁ ଯିବାକୁ ପ୍ରତିବନ୍ଧକ ସାଜିଥିଲେ ସ୍ଥାନୀୟ ଲୋକେ, ପଥର ମାଡ଼ ବି କରିଥିଲେ।